ଆଖୁଆପଦାଠାରେ ବିପଦ ସଂକେତ ଟପିଲା ବୈତରଣୀ। 17.89 ମିଟର ଉପରେ ପ୍ରବାହିତ ହେଉଛି ଜଳ। ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କାରେ ଭୟଭୀତ ତଳିଆ ଅଞ୍ଚଳ ଲୋକେ। ଦଶରଥପୁର ଅଞ୍ଚଳ ଅଧିକ ପ୍ରଭାବିତ ହେବା ଆଶଙ୍କା। ଆନ୍ଧ୍ର ମତ୍ସ୍ୟଜୀବୀଙ୍କ କବ୍ଜାରେ ଓଡ଼ିଶାର 5 ମତ୍ସ୍ୟଜୀବୀ। ଶ୍ରୀକାକୁଲମ ବାରୁଭା ସମୁଦ୍ରରେ ଛତ୍ରପୁର ଆର୍ଯ୍ୟପଲ୍ଲୀର 5 ମତ୍ସ୍ୟଜୀବୀ ଠାବ। ନୋ ଫିସିଂ ଜୋନ୍ରେ ବେଆଇନ ଭାବେ ମାଛ ଧରାକୁ କେନ୍ଦ୍ର କରି ଗଣ୍ଡଗୋଳ ପରେ ଅପହରଣ ଅଭିଯୋଗ। ନ୍ୟାୟ ଦାବିରେ ଦୀପିକାଙ୍କ ଧାରଣା। ଆଜି ଦୀପିକାଙ୍କ ଉପରେ ପାଣି ଢାଳିଲେ ଦିନେଶ କମା। ଗତକାଲି ଗାଡ଼ି ସେଡ୍ ମଧ୍ୟରେ ଦୀପିକାଙ୍କୁ ତାଲା ପକାଇ ଦେଇଥିଲେ। 30 ମିନିଟ୍ ପରେ ଉଦ୍ଧାର କରିଥିଲା ପୋଲିସ। ରାଜଧାନୀ ଭୁବନେଶ୍ୱରରେ ବ୍ଲକିଂ ଆଉ ଚେକିଂ ବେଳେ ହମଲା। ଶିଶୁପାଳଗଡ଼ରେ ଧଉଳି ଥାନା ପୋଲିସ ଏସ୍ଆଇଙ୍କ ଉପରେ ମରଣାନ୍ତକ ଆକ୍ରମଣ। ଏହି ଘଟଣାରେ 4 ନିଶା ମାଫିଆ ଗିରଫ। ମୁଖ୍ୟ ଅଭିଯୁକ୍ତକୁ ଧରିବାକୁ ଛାନଭିନ। କର୍ଣ୍ଣାଟକ ବେଙ୍ଗାଲୁରୁରେ ଟ୍ରେନ୍ରେ ଅଗ୍ନିକାଣ୍ଡ। ସାଙ୍ଗୋଲି ଷ୍ଟେସନ ନିକଟରେ ଉଦୟ ଏକ୍ସପ୍ରେସରେ ନିଆଁ। ସମସ୍ତ ଯାତ୍ରୀ ସୁରକ୍ଷିତ ଉଦ୍ଧାର। 2 ଘଣ୍ଟା ପରେ ଆୟତ୍ତ ହେଲା ନିଆଁ। ପ୍ୟାଣ୍ଟ୍ରିରୁ ନିଆଁ ଲାଗିଥିବା ସନ୍ଦେହ। ଘଟଣାସ୍ଥଳରେ ଛାନଭିନ। ରାଜ୍ୟସଭାରେ 12% ଅତି ଧନୀ ସାଂସଦ। ରାଜ୍ୟସଭା ସାଂସଦଙ୍କ ହାରାହାରି ସମ୍ପତ୍ତି 80.93 କୋଟି ଟଙ୍କା। ବିଜେପିର 85 ରାଜ୍ୟସଭା ସାଂସଦଙ୍କ ମଧ୍ୟରୁ 6, କଂଗ୍ରେସର 4 ଏବଂ ୱାଇଏସ୍ଆର୍ କଂଗ୍ରେସର 4 ଅରବପତି। ଆନ୍ଧ୍ରପ୍ରଦେଶରେ ସର୍ବାଧିକ କୋଟିପତି। ଲ୍ୟାଣ୍ଡିଂ ଠାରୁ 113 କିଲୋମିଟର ଦୂରରେ ଲ୍ୟାଣ୍ଡର। ପ୍ରଥମ ଡି ବୁଷ୍ଟିଂ ପ୍ରକ୍ରିୟା ସଫଳ। ଆସନ୍ତାକାଲି ଦ୍ୱିତୀୟ ଡି ବୁଷ୍ଟିଂ। ଲ୍ୟାଣ୍ଡରରେ ଲାଗିଥିବା କ୍ୟାମେରା ଉଠାଇଲା ପ୍ରପଲସନ ମଡେଲ ସହ ଚନ୍ଦ୍ରଯାନର ଫଟୋ। 23 ତାରିଖ ସନ୍ଧ୍ୟାରେ ସଫ୍ଟ ଲ୍ୟାଣ୍ଡିଂ ଅପେକ୍ଷା କରିଛି ସାରା ଦେଶ।